ପ୍ରଦେଶ ଜମିଦାର ମାନେ ବେନାମୀ ରେଜିଷ୍ଟ୍ରି କରିଥିବା ଜମିକୁ ନାକଚ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ସିପିଆଇ ଲିବରେସନର ଗଣ ବିକ୍ଷୋଭ ଓ ଧାରଣା। ଆଜି CPI ML Liberation Ramnaguda block committee ପକ୍ଷରୁ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ 69 ବର୍ଷ ଶ୍ରଦ୍ଧାଞ୍ଜଳି ଦିବସରେ ଖିଲାପଦର ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ରାମନାଗୁଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଛି।
ଏବଂ ଜଳ ହୁଏ ତାହେଲେ ଆନ୍ଧ୍ର ବର୍ତ୍ତମାନ ଦେଇଛୁ ଆମେ, କିନ୍ତୁ ତହସିଲ ଯେହେତୁ ଆପଣଙ୍କ ଉପରେ ଆମେ ଭରସା, ଆମ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଭରସା, ତେଣୁ ଆପଣଙ୍କ ହାତରେ ଯେଉଁଟା ନିୟମ ଅଛି, ଆଇନ କାନୁନ ବାଟରେ ସେଇଟା ସମାଧାନ କରିବେ। ଏବଂ ଆଦିବାସୀ ଜମି ନିଶ୍ଚିତ ଭାବରେ ହେଉଛି ଆଦିବାସୀ ଲୋକଙ୍କର ଜମିଟାକୁ ଅଣ ଆଦିବାସୀ ଲୋକମାନେ ହଡ଼ପ କରିଛନ୍ତି, ଆମ ନଜର ଅଛି। ଏବଂ ସେଇଟାକୁ ତଦନ୍ତ କରିକି ଯଦି ବାହାରେ ଯଦି ନ କରାଯିବ, ତାହେଲେ ଆଦିବାସୀମାନଙ୍କ ଭିତରେ ହେଉଛି ନିଶ୍ଚିତ କ୍ରୋଧଟା ଅଧିକା ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ 18 ଦଫା ଦାବିର ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ନିକଟରେ କରିଥିବା ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ଗୁଣପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା, ଗୁଳୁନ୍ତି ପଞ୍ଚାୟତର ତାମିଲଗୁଡ଼ା ଗ୍ରାମର ଆଦିବାସୀମାନେ ଆଜକୁ 50 ବର୍ଷ ଧରି ଭୋଗ ଦଖଲ କରିଆସୁଥିବା 10 ଏକର ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମିର ପଟ୍ଟା ଅତିଶୀଘ୍ର ଯୋଗାଇ ଦେବା, ରାମନାଗୁଡ଼ା ବ୍ଲକ ନିକଟ ତାମିଲଗୁଡ଼ା ନାଳରେ ଝୁଲା ବ୍ରିଜ ଏବଂ ଲହରୀ ଗାଡ଼ା ନାଳକୁ ଜଳ ପ୍ରକଳ୍ପ କରି ଚାଷୀଙ୍କୁ ଜଳସେଚନ ଯୋଗାଇ ଦେବା, ଆନ୍ଧ୍ର ଜମିଦାରମାନେ ଆଦିବାସୀମାନଙ୍କ ଭୋଗ ଦଖଲ କରିଥିବା 200 ଏକର ଜମିକୁ ବେଆଇନ ରେଜିଷ୍ଟ୍ରି କରି ହଡପ କରିବା, ଉକ୍ତ ଜମିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଉକ୍ତ ଜମି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା ପ୍ରଭୃତି ମୁଖ୍ୟ।
ପ୍ରଥମ କାମ ହେଇଥିଲା, ଜଙ୍ଗଲ ଜମି ପଟ୍ଟା କାହାକୁ ଦିଆଯାଇନି, ତା ଲିଷ୍ଟ ମୋତେ ଦେବେ ହେଲା। ପ୍ରଥମ ଆସିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ମୁଁ ଏ ଜିଲ୍ଲାର ଲୋକ, ସେଥିପାଇଁ ମୋର ଇଚ୍ଛା ଥିଲା ପଟ୍ଟା ଗୁଡ଼ାକ ପ୍ରଥମ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ସେ ଅନୁସାରେ ପ୍ରଥମ ଷ୍ଟେପ୍ ନେଲି। ଆପଣଙ୍କ ପାଖରେ ଖବର ବି ଥିବ ଯେ ଗୋଟେ ପଟ୍ଟା ବାଣ୍ଟି ଚାଲିଛି। ଟାଇଟଲ୍ ଆମେ ସେ ଅନୁସାରେ ଇସ୍ୟୁ କରିଥିଲୁ, ପଟ୍ଟା ଟାଇଟଲ୍ ଆମେ ଇସ୍ୟୁ କରିଥିଲୁ।
ଏହି କାର୍ଯ୍ୟକ୍ରମକୁ ତ୍ରିପତି ଗମାଙ୍ଗ ପରିଚାଳନା କରିଥିବା ବେଳେ ବୃନ୍ଦାବନ ବିଡ଼ିକା, ଆନସିମ ଶବର, ସମ୍ଭରା ଶବର ପ୍ରମୁଖ ସହଯୋଗ କରିଥିଲେ।
ଆନ୍ଧ୍ରପ୍ରଦେଶ ଜମିଦାର ମାନେ ବେନାମୀ ଭାବରେ ଓଡ଼ିଶାରେ ରେଜିଷ୍ଟ୍ରେସନ କରିଥିବା ବେନାମୀ ଜମି ନାକଚ କରିବା ଆମର ଦାବି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।